ଶାସନ ଭାଗ 7 ଭାଇ 14 ବଖରା ଘର ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। 11ଟା ରାତିରେ ଆମେ ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ସେଠୁ ସାହି ଭାଇ ସମସ୍ତେ ଆମକୁ ସାହାଯ୍ୟ କଲେ। ନିଆଁ ତଥାପି ଲିଭେଇ ପାଇଲେନି। ଫାୟାର ଗାଡ଼ି 2ଟା ଆସିଲା, ଯାହା ହଉ ସେ ଆସିଲା ବେଳକୁ ଆମର ସବୁ ଜଳି ପୋଡ଼ିକି ପାଉଁଶ ହେଇଛି। ଧାନ ଚାଉଳ କିଛି ବି ଟଙ୍କା ରଖିଥିନୁ, ତାକୁ ବି ଜଳି ଯାଇଛି। ଖଣ୍ଡେ ବି ଆମେ ପିନ୍ଧିକି ଯା ଘରୁ ବାହାରି ଆସିଛୁ। ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ସବୁ ନଷ୍ଟ ହେଇଯାଇଛି ଆମର। ବି ଗୋରୁ ଗାଈ ଯାହା ଜୀବନ ବିକଳରେ ବି ଆମେ ଫିଟେଇ ଦେଇଥିଲୁ। ଟଙ୍କା ବି କିଛି ଥିଲା, ସୁନା ବି ଘରେ ବି କିଛି ଥିଲା, ତାକୁ ବି ନଷ୍ଟ ହେଇଯାଇଛି।
ଚାହୁଁ ଚାହୁଁ ଅକସ୍ମାତ୍ ଜଳି ଉଠିଲା ଘରର ଚାଳ ଛପର। ଆଉ ଅଗ୍ନିର ତାପମାତ୍ରା ଏତେ ପ୍ରଖର ଥିଲା ଯେ ଗୋଟାଏ ଘରୁ ନିଆଁ ଲାଗି 5ରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଗଲା। ସାରା ଜୀବନର ପୁଞ୍ଜି ସାଇତି କରି ରଖିଥିଲେ ଏହି ଗରିବ ପରିବାର। ମାତ୍ର ଗୋଟାଏ ଘଣ୍ଟାର ନିଆଁ ଉଜାଡ଼ି ଦେଇଗଲା ଜୀବନର ସବୁ ପରିଶ୍ରମ। ଘର ଭିତରେ ଥିବା ଖାଦ୍ୟ ପାଖରୁ ଆରମ୍ଭ କରି ପିନ୍ଧିବା ଲୁଗା, ଦରକାରୀ କାଗଜପତ୍ର, ଟଙ୍କା ସବୁ କିଛି ନିଆଁ ଭିତରେ ସମର୍ପଣ ହୋଇଯାଇଛି। ସୁନ୍ଦର ଚାଳ ଛପର ଘର ସକାଳ ହେଲା ବେଳକୁ କେବଳ ଚାରିଆଡ଼େ କଳା ପାଉଁଶ ଗଦା ହୋଇପଡ଼ିଛି। ପିନ୍ଧିବା ପାଇଁ ଲୁଗା ନାହିଁ କି ଖାଇବା ପାଇଁ ଗଣ୍ଡେ ଦାନା ନାହିଁ। ଗ୍ରୀଷ୍ମର ଏହି ଟାଣ ଖରାରେ କେଉଁଠି ରହିବେ, କ'ଣ ଖାଇବେ, ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଅଗ୍ନି ବିପନ୍ନ ପରିବାର। ତେବେ ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ବ୍ରାହ୍ମଣ ଶାସନରେ। ଗତକାଲି ବିଳମ୍ବିତ ରାତ୍ରିରେ ଗ୍ରାମର ରମାକାନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ଲମ୍ବୋଦର ପଣ୍ଡାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। 14 ବଖରା ଘର ନିଆଁ ଲାଗି ଜଳି ପଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡ଼ି ଆସି ନିଆଁକୁ କାବୁ କରିଥିଲେ।
କାଲି ରାତି 11ଟା 11:30 ବେଳେ ଯେତେବେଳେ ମୁଁ ଉଠିଥିଲି, ସେତେବେଳେ ନିଆଁଟା ଦେଖିଲି। ତାପରେ ସମସ୍ତଙ୍କୁ ଗାଁ ଡାକିଲି, ଫାୟାର ଷ୍ଟେସନ ବାଲାକୁ ଫୋନ୍ କରାହେଲା। ତାପରେ ଆସି ଦେଖିଲା ବେଳେ ନିଆଁଟା ଏତେ ମାନେ ଅତ୍ୟଧିକ ଥିଲା ଯେ ତ ଆୟତ୍ତ କରିହେଲାନି। ଦମକଳ ବାଲା ଆସିଲା ବେଳକୁ ସେତେବେଳେ ଆଉ କିଛି ନାହିଁ, ଧାନ ଚାଉଳ ସବୁ ମାନେ ଟୋଟାଲ ଜଳିଯାଇଛି। ଆଉ 14 ବଖରା ଘର 7 ଭାଇଙ୍କର ସବୁ ଜଳିଯାଇଛି, କାହିଁକିନା ଶାସନ ଭାଗ ଏସବୁ ପୁରା ଜଏଣ୍ଟ ଇଏ ଟୋଟାଲ ଜଳିଯାଇଛି। ଆଉ ଟୋଟାଲ କିଛି ନାହିଁ, ସେ ଧାନ ଚାଉଳ ଲୁଗା ପଟା ଖଣ୍ଡେ ପିନ୍ଧିବା ପାଇଁ ବି କିଛି ନାହିଁ, ସବୁ ଜଳିଯାଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।